କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ। ବେଆଇନ ମାଛ ଧରୁଥିବା ଲୋକେ ଆକ୍ରମଣ କରିଛନ୍ତି। ବନ ବିଭାଗର 11 ଜଣିଆ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ସେମାନଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରୁ ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ଅଲିଭ ରିଡଲେ କଇଁଚ ସୁରକ୍ଷା ପାଇଁ ପେଟ୍ରୋଲିଂ କରୁଥିଲେ। ସେମାନେ ଦେଖିଥିଲେ ଯେ ନିଷିଦ୍ଧାଞ୍ଚଳରେ 15ରୁ 20ଟି ଟ୍ରଲର ବେଆଇନ ଭାବେ ମାଛ ମାରୁଥିଲେ। ପେଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପେଟ୍ରୋଲିଂ ଟିମ୍କୁ ଘେରିଯାଇ ଆକ୍ରମଣ କରିଥିଲେ। ବନ ବିଭାଗ କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଛନ୍ତି। ଏହି ଘଟଣା ପରେ ବନ ବିଭାଗ ତରଫରୁ ଟ୍ରଲର ମାଲିକଙ୍କ ନାମରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
କଣ ଘଟଣା?
କାଲି ନୁହଁ, ସେଟା ଫେବୃଆରୀ 7, 14ରେ ବି ଦିଥର ସେମାନେ ଟ୍ରାଏ କରିଥିଲେ। କିନ୍ତୁ ତାପରେ ପୁଣି କାଲି ଆଉ ଥରେ ସେ 17ଟା ଖଣ୍ଡେ ଟ୍ରଲର ଆଟାକ୍ କରିଥିଲେ। ଆମର ସେ ଯୋଉ ହାୟରିଂ ଟ୍ରଲର ବଜରଙ୍ଗବାଲି, ଆମର ଯୋଉ 11 ଜଣ ଷ୍ଟାଫ ଯାଇଥିଲେ ଡ୍ୟୁଟିରେ କରିଥିଲେ। ତାପରେ ସେମାନେ ଯେତେବେଳେ ଆମେ ଅଲଗା ଯୋଉ ଷ୍ଟେସନ ରହିଲା ଆମର ବାବୁବାଲି ହଉ ଶାସନ ପେଟର ଟ୍ରଲର ବାହାର କଲୁ, ତାଙ୍କ ପାଖକୁ ଖବର ପଳେଇଲା ଦିଟା ଟ୍ରଲର ଆସୁଛି ବୋଲି। ତାପରେ ସେ ଛାଡିକି ପଳେଇଥିଲେ। ତ ଆମେ ବର୍ତ୍ତମାନ ଆମର କଣ 24 ଆୱାର୍ସ ଡ୍ୟୁଟି ହଉଛି, ଯେହେତୁ ମାନେ ଟୋଟାଲ ବର୍ଡର ଲାଇନରେ ଟୋଟାଲ ଆମେ 24 ଆୱାର୍ସ ଡ୍ୟୁଟି କରୁଛୁ, ଯେମିତି କୌଣସି ଟ୍ରଲର ସାଙ୍ଚୁଆରୀ ଭିତରେ ପଶି ପାରିବ। ସେଥିପାଇଁ ସେମାନେ ତାଙ୍କର ଗୋଟେ ମାନେ ସଂଘବଦ୍ଧ ଆଟାକ୍ କରିକି ଭିତରକୁ ପଶିବା ପାଇଁ ଜବରଦସ୍ତ ଚାହୁଁଛନ୍ତି। ତ ସବୁ ଯାକ ଲୋକାଲ, ମାନେ ଓଡିଶାର ବାଲେଶ୍ୱର ବେସ୍ ହେଲା, ଧାମରା ବେସ୍ ହେଲା, ତାଳଚୁଆ ବେସ୍ ହେଲା, ଏଇ ସବୁ ପାଖାପାଖି ଆସିନାହାନ୍ତି। ଯେହେତୁ ଖବର ପଶିଲା ସେ ପଳେଇଲେ, ଏକାଠି ଆସିଥିଲେ।
ଆଚ୍ଛା।
ଖବର ପାଇକି ପଳେଇଲେ।
କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। ବେଆଇନ ମାଛ ଧରୁଥିବା ଲୋକେ ଆକ୍ରମଣ କରିଥିବା କଥା ମଧ୍ୟ ଆମେ ଶୁଣୁଥିଲେ, ଚିତ୍ର ମଧ୍ୟ ଦେଖୁଛନ୍ତି ଯେ 11 ଜଣିଆ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ସେମାନଙ୍କ ଉପରକୁ ଯେଉଁ ଟ୍ରଲରରେ ଯେଉଁମାନେ ଥିଲେ ସେମାନେ ଆକ୍ରମଣ କରିଛନ୍ତି। ଲାଇଭ୍ ଉପସ୍ଥିତ ରହୁଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ। ମନୋଜ, ଇଏ ଏକ ନୀତିଦିନିଆ ଘଟଣା ହୋଇଗଲାଣି କି? କାହିଁକିନା ନିଷିଦ୍ଧାଞ୍ଚଳରେ ମାଛ ଧରିବା ପାଇଁ ପ୍ରବେଶ କରିବା ବା ଟ୍ରଲର ନେଇକି ଯିବା ଇଏ ନିଶ୍ଚିତ ରୂପେ ତ ଆଇନକୁ ଉଲ୍ଲଂଘନ କରୁଛି। ତେବେ ବନ ବିଭାଗ କର୍ମଚାରୀ ତାଙ୍କୁ ବିରୋଧ କଲେ ସେମାନଙ୍କୁ ଆକ୍ରମଣ ମଧ୍ୟ କରାଯାଉଛି। କଣ ସୂଚନା ରହିଛି ଅଧିକ?
ଦେଖନ୍ତୁ ବିବର୍ତ୍ତନ, ଯେତେବେଳେ ଗହୀରମଥା ନିଷିଦ୍ଧାଞ୍ଚଳ ଏରିଆ ଅଛି, ସେ ଏରିଆରେ ଯେତେବେଳେ ନୀଳ ଜଳରାଶି ସାଙ୍ଗକୁ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଓ ମିଳାମିଶାର ପ୍ରକ୍ରିୟା ଆରମ୍ଭ ହୁଏ, ସେ ସମୟରେ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରାଯାଏ। ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଏ ଅଞ୍ଚଳକୁ କାହାରିକୁ ଛଡ଼ାଯାଏ ନାହିଁ, ଯେହେତୁ ଏ ଅଞ୍ଚଳ ହେଉଛି ନିଷିଦ୍ଧାଞ୍ଚଳ ଅଞ୍ଚଳ। କିନ୍ତୁ ଯେତେବେଳେ ଏହାର ସୁଯୋଗ ନେଇକରି ଯେଉଁ ଜଳଦସ୍ୟୁମାନେ ଅଛନ୍ତି, ସେ ସମୟରେ ସେମାନେ କ'ଣ କରନ୍ତି, ମାଛ ବେଆଇନ ଭାବେ ମାଛ ଧରିବା, କଇଁଛଙ୍କ ଜୀବନ ମରିବା, ଏସବୁ ଘଟଣା ଇଏ ନୀତିଦିନିଆ ଘଟଣା ହେଇଗଲାଣି। ଯେହେତୁ ବନ ବିଭାଗ ପାଖରେ ସେମିତି କିଛି ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ କିମ୍ବା ଅତ୍ୟାଧୁନିକ ବୋଟ୍ ନାହିଁ, ସେମାନଙ୍କୁ ପ୍ରତିରୋଧ କରିବା, ସେମାନଙ୍କ ସାଙ୍ଗରେ ଲଢ଼ିବା ସେମାନଙ୍କ ପାଖରେ କଷ୍ଟକର ବ୍ୟାପାର। ସେମାନେ ଯେତେବେଳେ ପୋଲିସର ପ୍ରୋଟେକ୍ସନ ନେଇକରି ସେମାନେ ଯାଆନ୍ତି, ସେ ସମୟରେ ଯେତେବେଳେ ତାଙ୍କ ସଂଖ୍ୟା ତାଙ୍କ ପାଖରେ କମ୍ ସଂଖ୍ୟକ ଥାଆନ୍ତି, ସେ ହିସାବରେ ଯେତେବେଳେ କାଲି ଯେତେବେଳେ ଘଟଣା ଘଟିଛି, ଇଏ ଘଟଣା ନୂଆ ନୁହେଁ। ଆପଣ ଯାହା କହୁଥିଲେ ସେଟା ସତ କଥା। 7 ତାରିଖ ଦିନ ସେମାନେ ତାଙ୍କ ଜଳଦସ୍ୟୁଙ୍କୁ କବଳରୁ ସେମାନେ ଫଲ୍ସ ଫାୟାରିଂ କରିକିରି ବର୍ତ୍ତିଥିଲେ। 14 ତାରିଖ ମଧ୍ୟ ଏ ଘଟଣା ଘଟିଥିଲା। ତାପରେ କାଲି ମଧ୍ୟ ଏ ଘଟଣା ଘଟିଛି। ଯେତେବେଳେ ସେମାନେ ଜୀବନକୁ ପାଣି ଛଡ଼େଇକିରି ଯେତେବେଳେ ସେମାନେ ବନ ବିହାର କରନ୍ତି, ପାଣିରେ ସେମାନେ ସୁରକ୍ଷା ଦେବା ପାଇଁ ଯେତେବେଳେ ନୀଳ ଜଳରାଶିରେ ସେମାନଙ୍କୁ ପଇଁତରା ମାରନ୍ତି, ଦିନ ହଉ କି ରାତି ହଉ, ସେମାନଙ୍କ ପାଖରେ ଅତ୍ୟାଧୁନିକ ସେମିତି ମେସିନାରୀ ନାହିଁ, ଯାହାଫଳରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ସେ ପୋଲିସ ଫୋର୍ସ ନେଇକି ଯାଆନ୍ତି, ସେତେବେଳେ ତାଙ୍କ ପାଖରେ ପରମିସନ ନଥାଏ। ଯେତେବେଳେ ଜଳଦସ୍ୟୁମାନେ ଯେତେବେଳେ ତାଙ୍କର ଜୀବନ ଜୀବିକା ସେମାନେ ସେଇଥିରୁ ଜଳରୁ ସେମାନେ ସଂଗ୍ରହ କରନ୍ତି, ସେମାନେ ରାତି ପାଇଲେ କୋଟିପତି ହୁଅନ୍ତି। ଆପଣ ଯାହା କହୁଥିଲେ, ରେଞ୍ଜ ଅଫିସର ଯିଏକି ବନ ସଂରକ୍ଷକ ଯାହା କହୁଥିଲେ, ସେମାନେ ଯେଉଁ ଲୋକାଲରେ ଅଛନ୍ତି, ତାଳଚୁଆ ହଉ, ଧାମରା ହଉ, ଯେଉଁ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ମାଛ ଧରିକିରି ସେମାନେ କୋଟିପତି ହେଇଛନ୍ତି, ଯେଉଁମାନେ ଜଳଦସ୍ୟୁ ଭାବରେ ପରିଚିତ, ସେମାନେ ଏହାର ସୁଯୋଗ ନିଅନ୍ତି। ସେ ସମୟରେ ଯେତେବେଳେ ସେମାନେ ପ୍ରବେଶ କରନ୍ତି, ଗୋଟିଏ ଟ୍ରଲର ଯେତେବେଳେ ଯାଏ, ସେମାନେ ଦେଖନ୍ତି ପୋଲିସଙ୍କ ଉପରେ ନିଘା ରଖନ୍ତି, ଯେତେବେଳେ ବନ ବିଭାଗ ଉପରେ ନିଘା ରଖନ୍ତି, ତାକୁ କିଭଳି ପ୍ରତିହତ କରିକିରି ମାଛ ଧରିକି ସେ ଅଞ୍ଚଳକୁ ଫେରିଯିବେ, ସେ ହିସାବରେ ସେମାନଙ୍କର ବର୍ତ୍ତମାନ ପ୍ରକୋପ ଜାରି ରହିଛି। ଅଞ୍ଚଳରେ ଦେଖିବେ ଦବଦବା ଯେଉଁମାନେ 17ଟା ଟ୍ରଲର ଗୋଟିଏ ଯେତେବେଳେ 11 ଜଣଙ୍କୁ ଘେରିଛନ୍ତି, ସେ ତାଙ୍କ କବଳରୁ ବର୍ତ୍ତି ଯାଇଛନ୍ତି।
କିନ୍ତୁ ମନୋଜ, ଯେତେବେଳେ ନିଷିଦ୍ଧାଞ୍ଚଳକୁ ଏତେ ସଂଖ୍ୟକ ଟ୍ରଲର ପ୍ରବେଶ କରୁଛନ୍ତି, ଏ ନିଶ୍ଚିତ ରୂପେ ୟା ପଛରେ କୌଣସି ବଡ଼ ଲୋକଙ୍କର ହାତ ରହିଥାଇପାରେ, ନହେଲେ ସେମାନେ ସାହସ କୋଉଠି ପାଉଛନ୍ତି ଯେ ବନ ବିଭାଗର କର୍ମଚାରୀ ଯୋଉଠି ପାଟ୍ରୋଲିଂ କରୁଛନ୍ତି ରେଗୁଲାର, ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି ଏବଂ ଆକ୍ରମଣ ମଧ୍ୟ କରାଯାଉଛି।
ଏଟା ହେଉଛି ବଡ଼
ଏ ପଛରେ କୌଣସି ବଡ଼ ହାତ ବୋଧହୁଏ ରହିଥାଇପାରେ।
ଦେଖନ୍ତୁ, ଇଏ ହେଉଛି ବିରାଟ ଗୋଟିଏ ବଡ଼ ବଡ଼ ର୍ୟାକେଟ୍, ଯାହାକୁ କହିଲେ ଆପଣ ବାଲେଶ୍ୱର କୁହନ୍ତୁ, ଧାମରା କୁହନ୍ତୁ, କାଲକାଟା ମୁହାଣ କୁହନ୍ତୁ, ଏପଟରେ ମହାନଦୀ ମୁହାଣ କଥା କୁହନ୍ତୁ, ଏଠି ମତ୍ସ୍ୟ ଯେଉଁମାନେ ମାଛ ଧରିକିରି ଜୀବନ ଜୀବିକା କରନ୍ତି, ସେମାନେ ବାହାରକୁ ପଳାନ୍ତି। ଯାହାକୁ ନେଇକରି ଏମାନେ ଗୋଟିଏ ଦେଖନ୍ତି, ଏମାନଙ୍କ ଭିତରୁ କେତେବେଳେ ବନ ବିଭାଗ କର୍ମଚାରୀ ଆସନ୍ତି, କେତେବେଳେ ଯାଆନ୍ତି, ସେମାନଙ୍କ ଉପରେ ତାଙ୍କର ନଜର ଥାଏ। କିଭଳି ଭାବରେ ଏଠୁ ଖବର ଯାଇପାରେ, ପୋଲିସ ଆ ଭିତରେ ଆସୁଛି କି ନାହିଁ, ସେମାନେ ଜାଣିଛନ୍ତି ନାହିଁ। ଏସବୁ ଭିତରେ ସେମାନେ ପୁରା ବିରାଟ ରାକେଟ କାମ କରୁଛି। ଆ ଦେହରେ ବଡ଼ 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 ଲୋକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ମାଛ ଧରୁଛନ୍ତି କି ମାଛ ଧରିବାକୁ ଯାଉଛନ୍ତି, ସେମାନେ ମାଛ ଯାହାକୁ ଦଉଛନ୍ତି, ସେମାନେ ବିଭିନ୍ନ ବାହାର ଅଞ୍ଚଳ ଲୋକ, ସେମାନେ ଏହାର ସୁଯୋଗ ନିଅନ୍ତି।
ହୁଏତ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥାଇପାରେ, କାହିଁକିନା ସେମାନେ ସାହସ ପାଉଛନ୍ତି ବନକର୍ମଚାରୀଙ୍କ ଉପରେ ଆକ୍ରମଣ କରିବା ହଉ ବା ନିଷିଦ୍ଧାଞ୍ଚଳରେ ବେଧଡ଼କ ପ୍ରବେଶ ହଉ।
ଏମାନେ
ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ବ୍ୟୁରୋ ଚିଫ୍ କେନ୍ଦ୍ରାପଡ଼ାର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।